ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଶବ କେତେ ଭାଗ୍ୟବାନ, ତାପରେ ଶୁଣିବା ନିଜ ଦୁଃଖ ହିଁ ନିଜର, ତାପରେ ଶୁଣିବା କଳିଯୁଗର କେତୋଟି ନିରାଟ ସତ୍ୟ କଥା, ତାପରେ ଶୁଣିବା ମନକୁ ଛୁଇଁଗଲା ଭଳି ଆଜିର ଅନୁଚିନ୍ତା ସବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଶୁଣିବା। ପ୍ରଥମେ ଶୁଣିବା ଶବ କେତେ ଭାଗ୍ୟବାନ। ମଣିଷ ଶବକୁ ମଣିଷ ଛୁଇଁଲେ ନିଜକୁ ଅଛୁଆଁ ଭାବୁଛି। ମାଛର ଶବକୁ ଟଙ୍କା ଦେଇ କିଣି କୋଲେଇ କାଖେଇ ନେଉଛି। ବାଟରେ ଘାଟରେ ମଣିଷ ମରିଲେ ମୁହଁ ମୋଡ଼ି ଚାଲି ଯାଉଛି। ଛେଳି କୁକୁଡ଼ାର ଶବ ଦେଖିଦେଲେ ନେବା ପାଇଁ ଅଣ୍ଟା ଭିଡ଼ୁଛି। ମଣିଷ ଶବକୁ ଶ୍ମଶାନକୁ ନେଇ ଅଗ୍ନିରେ ଦହନ କରୁଛି। ମାଛର ଶବକୁ କାଟିକୁଟି କରି ଅଗ୍ନିରେ ରାନ୍ଧିକି ଖାଉଛି। ମଣିଷଟେ କେବେ ଯଦି ମରିଗଲା, ଶବ ହୁଏ ହୀନିମାନ। ଛେଳି କୁକୁଡ଼ା ମାଛ ମରିଗଲେ ଶବ ହୁଏ ଭାଗ୍ୟବାନ। ଚାଲନ୍ତୁ ଏବେ ଶୁଣିବା ନିଜର ଦୁଃଖ ହିଁ ନିଜର। ଯେବେ ବି ଆପଣଙ୍କ ଜୀବନରେ ଚାରିଦିଗ ଅନ୍ଧାର ଦିଶୁଥାଏ, ତେବେ ଇଆଡ଼େ ସିଆଡ଼େ ଯିବା ଛାଡ଼ି ସିଧା ଭଗବାନଙ୍କ ପାଖକୁ ଯାଆନ୍ତୁ। ଭଗବାନଙ୍କ ପାଖରେ ବସନ୍ତୁ ଏବଂ ତାଙ୍କ ଦ୍ୱାରକୁ ଯାଆନ୍ତୁ, କାହିଁକି ନା ଏହା ସେହି ଦ୍ୱାର ଯେଉଁଠାରେ ସବୁ ଦ୍ୱାର ବନ୍ଦ ହୋଇଯାଇଥାଏ। ଏଠାରେ ସମସ୍ତଙ୍କ କଥା ଶୁଣାଯାଏ। ଦୁନିଆର ଲୋକଙ୍କ ପାଖରେ କାନ୍ଦି କାନ୍ଦି, ଚିଲେଇ ଚିଲେଇ ଯେତେ ବି ଆପଣଙ୍କ ଦୁଃଖର କଥା କୁହନ୍ତୁ ନା କାହିଁକି, ତାଙ୍କୁ କିଛି ଫରକ ପଡ଼ିନଥାଏ। ଯେଉଁ ଦୁଃଖ ଆପଣଙ୍କ ତାଙ୍କ ଆଗରେ କହିଥାନ୍ତି, ସେହି କଥାକୁ ସେମାନେ ଆଉ 10 ଜଣ ଆଗରେ କହି ଆପଣଙ୍କୁ ପରିହାସର ପାତ୍ର ସଜେଇ ଦିଅନ୍ତି। ସେଥିପାଇଁ ନିଜ ଦୁଃଖ ହିଁ ନିଜର। ସବୁ ଦୁଃଖ ଯାଇ ଭଗବାନଙ୍କ ପାଖରେ ଜଣାନ୍ତୁ। ସେ ଆପଣଙ୍କ ଦୁଃଖ ବହୁତ ମନ ଦେଇ ଶୁଣିବେ ଏବଂ ଆପଣଙ୍କର ଦୁଃଖର ସମାଧାନ ସେ ହିଁ ବାହାର କରିବେ। କୌଣସି ନା କୌଣସି ମାଧ୍ୟମରେ, କୌଣସି ରୂପରେ ଆସି ସମସ୍ତ ଦୁଃଖ ଦୂର କରିବେ। ଧୈର୍ଯ୍ୟ ଧରି ରୁହନ୍ତୁ। ଚାଲନ୍ତୁ ଏବେ ଶୁଣିବା କଳିଯୁଗର କେତୋଟି ନିରାଟ ସତ୍ୟ କଥା। ପ୍ରକୃତ ଭାଇ ମଧ୍ୟ ଖରାପ ସମୟରେ ଆପଣଙ୍କୁ ସମର୍ଥନ କରିବେ ନାହିଁ। ଯାହାକୁ ତୁମେ ବିଶେଷ ବୋଲି ଭାବୁଛ, ସେ ତୁମକୁ ଆଘାତ କରିବ। ମହିଳାମାନେ ବିବାହ କରିବାକୁ ମନା କରିବେ। କେବଳ ପ୍ରେମ ନାମରେ ଶରୀର ଉପଭୋଗ ହେବ। ଜଣେ କପଟୀ ବ୍ୟକ୍ତିକୁ ହିଁ ସମାଜରେ ବହୁତ ଉନ୍ନତ ବୋଲି ବିବେଚନା କରିବେ। ଜଣେ ସଚ୍ଚୋଟ ବ୍ୟକ୍ତି ନିଜ ପେଟ ମଧ୍ୟ ପୂରଣ କରିବାକୁ ସମର୍ଥ ହେବ ନାହିଁ। ପିଲା ଏବଂ ପିତାମାତା ମିଳିତ ହେବେ ନାହିଁ। ମହିଳାମାନେ ମାତୃପ୍ରେମର ଭାବନା ହରାଇବେ। ଯଦି ତୁମେ ସତ କୁହ, ତେବେ ସେମାନେ ତମ ଜୀବନ ନେଇ ଯିବାକୁ ପଶ୍ଚାତପଦ ହେବେ ନାହିଁ। ଦାୟିତ୍ୱ, ପ୍ରତାରଣା, ଅସାଧୁତା ଏଡ଼ାଇବା ପାଇଁ କିଛି ଲୋକ ବିବାହ କରିବେ ନାହିଁ। ଈଶ୍ୱର ବିଶ୍ୱାସକୁ ଛାଡ଼ି ଲୋକେ ତନ୍ତ୍ର ମନ୍ତ୍ରକୁ ବିଶ୍ୱାସ କରିବେ। ସ୍ୱାର୍ଥପର ଓ ଗର୍ବୀ ଲୋକଙ୍କ ସହ ବୁଝାମଣା କରିବା ସେଇଆ। ଧର୍ମରାଜା, ଅଗ୍ନି, ବ୍ରାହ୍ମଣ ପୁତ୍ର, ଭାର୍ଯ୍ୟା, ଚାକର ଏହି 7 ଜଣଙ୍କ ସହିତ କେବେ ବି ଶତ୍ରୁତା କରନ୍ତୁ ନାହିଁ। ଏ ଦୁନିଆରେ କେହି କାହାର ନୁହେଁ। ସମସ୍ତେ କେବଳ ନିଜ ଆବଶ୍ୟକ ପାଇଁ ସମ୍ପର୍କ ଗଢ଼ିଥାନ୍ତି। ଆବଶ୍ୟକ ସରିଗଲେ ଭୁଲିଯାଆନ୍ତି। ପତ୍ର ଯେପରି ଝଡ଼ିବା ପୂର୍ବରୁ ନିଜର ରଙ୍ଗ ପରିବର୍ତ୍ତନ କରିଥାଏ, ଠିକ୍ ସେହିପରି ମଣିଷ ବଦଳିବା ପୂର୍ବରୁ ନିଜର କଥାବାର୍ତ୍ତାରେ ପରିବର୍ତ୍ତନ କରିଥାଏ। ଛୋଟ ହେଉ ବା ବଡ଼ ହେଉ, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନ କରି ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କରନ୍ତୁ ନାହିଁ, କାହିଁକିନା ରୋଗ ଆଉ ଦାରିଦ୍ର୍ୟତା ଆସିବାରେ ଅଧିକ ସମୟ ଲାଗିନଥାଏ। ଦାନ ଦେଇ ତୁଣ୍ଡେ କହିବ ନାହିଁ। ଭୋଜି ଦେଇ ଲୋକ ଗଣିବ ନାହିଁ। ଚୋର ଧନ ଭାଗ ଆଣିବ ନାହିଁ। ଆମିଷ ଗୋରସ ଖାଇବ ନାହିଁ। ଘରେ କରିବା ଖର୍ଚ୍ଚ ଲେଖିବ ନାହିଁ। ଶୟନେ ଦୁଶ୍ଚିନ୍ତା କରିବ ନାହିଁ। ନିଦ୍ରାରୁ ସହସା ଉଠିବ ନାହିଁ। ଖଇ ଦହି ରାତ୍ରେ ଖାଇବ ନାହିଁ। ଖାଦ୍ୟ ଖାଇ ପୁଣି ଖାଇବ ନାହିଁ। ଗୁରୁ ନିନ୍ଦା କଥା ଶୁଣିବ ନାହିଁ। ସକାଳ ହେଲେ ଫୁଲକୁ ବି ଜଣା ନଥାଏ ଯେ ସେ ମନ୍ଦିର ଯିବ ନା ମଶାଣିକୁ। ସେଥିପାଇଁ ଜୀବନକୁ ଉପଭୋଗ କର, ହସ ଆଉ ହସାଅ, ରାଗ ଓ ହିଂସା ଛାଡ଼। କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଆଉ ଫେରିବ କି ନାହିଁ। ପୁଣ୍ୟ ବଲେ ମିଳିଥାଏ ମା, ଭାଗ୍ୟ ବଲେ ମିଳିଥାଏ ବାପା, ପସନ୍ଦରେ ମିଳିଥାଏ ସ୍ତ୍ରୀ, ବ୍ୟବହାର ବଲେ ମିଳିଥାଏ ଉତ୍ତମ ସାଙ୍ଗ, କର୍ମ ବଲେ ମିଳିଥାଏ ଇଜ୍ଜତ, ସହଜରେ ମିଳିଥାଏ ଧୋକା, ଧର୍ମ ବଲେ ମିଳିଥାଏ ମୋକ୍ଷ, ସେବା ବଲେ ମିଳିଥାଏ ଆତ୍ମସନ୍ତୋଷ, ପରିଶ୍ରମ ବଲେ ମିଳିଥାଏ ସଫଳତା। ଯଦି ଆପଣ ଗରିବ ରହିବେ, ତେବେ କେହି ପଚାରିବେ ନାହିଁ। ପରିଶ୍ରମ କଲେ ସମସ୍ତେ ହସିବେ, ଆଉ ଟିକିଏ ସଫଳ ହୋଇଗଲେ ସମସ୍ତେ ଜଳିବେ। ଏହା ହିଁ ହେଉଛି ନିରାଟ ସତ୍ୟ କଥା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ।